ବର୍ଷା ଅଛନ୍ତି, ବର୍ଷାଙ୍କୁ ଡାକିବା। ତାଙ୍କ କ୍ରିଉ ମେମ୍ବର ମଧ୍ୟ ଯଦି ଅଛନ୍ତି, ସେମାନେ ଆସନ୍ତୁ ଆଉ ଷ୍ଟେଜରେ ତାଙ୍କ ମୁଭି ଆଗକୁ ଆସୁଛି, ସେ ମୁଭି ବିଷୟରେ ମଧ୍ୟ ପଦେ ଜାଣିବା। ବର୍ଷା, ଷ୍ଟେଜ ଉପରକୁ ଆମକୁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସନ୍ତୁ। ୱାଇଫ୍ ଆଗକୁ ଆସୁଛି ବର୍ଷାଙ୍କ ମୁଭି। ଅନେକ ସମୟ ଦେଖିଛୁ ନାରୀ କେନ୍ଦ୍ରିକ ଫିଲ୍ମ ସେ ତିଆରି କରନ୍ତି, ନିଜେ ମଧ୍ୟ ଲିଡ୍ କରନ୍ତି। ଏଥର ମଧ୍ୟ ୱାଇଫ୍ରେ କ'ଣ ଅଧିକା ରହିଛି?
ବର୍ଷାଙ୍କ ସହ ପୁରା ଟିମ୍ ବର୍ଷାଙ୍କ ସହିତ ପୁରା ଟିମ୍କୁ ମଧ୍ୟ ଅନୁରୋଧ କରିବି ଆସିବା ପାଇଁ।
ଋଷି ମଧ୍ୟ ଅଛନ୍ତି। ଋଷିଙ୍କୁ
ବର୍ଷାଙ୍କ ସହିତ ତାଙ୍କର ପୁରା ଟିମ୍ ୱାଇଫ୍ ଫିଲ୍ମକୁ ନେଇ କ'ଣ ତାଙ୍କର ରହିଛି ଏ ଫିଲ୍ମରେ, ସେ ସମ୍ପର୍କରେ ବର୍ଷା କହିବେ। ତାଙ୍କ ପୁରା ଟିମ୍ ମଧ୍ୟ ଆମ ସହିତ ରହିଛନ୍ତି। ଶଙ୍କର ଭାଇ ବି ଅଛନ୍ତି।
ଶଙ୍କର ଭାଇ ବି ଅଛନ୍ତି। ଠିକ ଅଛି। ୱାଇଫ୍, ବର୍ଷା, ପଦେ ଫିଲ୍ମ ବିଷୟରେ ଟିକେ କୁହନ୍ତୁ। ପୁରା କ୍ରିଉ ମେମ୍ବରଙ୍କ ପାଇଁ ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ, ପୁରା ତାଳି ହଉ। ତାଳି ଆଉ ନାହିଁ, ବର୍ଷା ଜୋଶ ନାହିଁ ଆଉ।
ଆଜ୍ଞା, ଆମେ ବର୍ଷାଙ୍କ ଠାରୁ ଶୁଣିବା ଏ ଫିଲ୍ମ ବିଷୟରେ କ'ଣ ରହିଛି ଏ ଚଳଚ୍ଚିତ୍ରରେ।
ବର୍ଷା, ପଦେ ଫିଲ୍ମ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ, ବର୍ଷା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ବହୁତ ଭଲ ଲାଗୁଛି ଆଜି ଏଇଠି ଆସିକି। ଆପଣମାନଙ୍କ ଭିତରେ ଏତେ ଜୋଶ ଅଛି, ଆପଣମାନଙ୍କ ଭିତରେ ଏତେ ଉତ୍ସାହ ଅଛି। ସକାଳ ଆଉ ନନ୍ଦିଘୋଷର ମିଳିତ ଉଦ୍ୟମରେ ଏଇଟା ଚତୁର୍ଥ ଥର ପାଇଁ ମିନି ମାରାଥନର ଆଜି କାର୍ଯ୍ୟକ୍ରମ ରହିଛି, ଆୟୋଜନ କରାଯାଇଛି। ସବୁ ଯୁବବର୍ଗ ପିଲାଙ୍କୁ ଉତ୍ସାହିତ କରିବା ପାଇଁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବହୁତ ଖୁସି ଲାଗୁଛି ଆଜି ଏଇଠି ଆସିକି ଆଉ ଧନ୍ୟବାଦ ଦେବି କର୍ମକର୍ତ୍ତାଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ। ତା ସହିତ ଯେମିତି କହିଲେ କି ଆଜି ଆମର ଫିଲ୍ମ ବିଷୟରେ ଟିକେ ଆମେ ଦିପଦ କହିବୁ ଆପଣମାନଙ୍କୁ। ମୋର ଅପକମିଂ ଓଡ଼ିଆ ଫିଲ୍ମ ଯେଉଁଟା ଆମର ଅପକମିଂ ଆସୁଛି, ସେଇଟା ହେଉଛି ୱାଇଫ୍। ଦେଖିପାରୁଥିବେ ଆପଣ ତାର ପୋଷ୍ଟର। ବହୁତ ଜଲ୍ଦି ରିଲିଜ୍ ହେବ ଆଉ ସେଇଟା ତାର ରିଲିଜ୍ ଡେଟ୍ ବି ମୁଁ ଆଜି କହିବି। ଜାନୁଆରୀ 3 ତାରିଖ ଦିନ ଆମର ଫିଲ୍ମ ରିଲିଜ୍ ହେଉଛି ୱାଇଫ୍। ମୋ ସହିତ ମୋର ଟିମ୍ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍, ଆପଣମାନଙ୍କର ଆଶୀର୍ବାଦ ଥାଉ। ଗୋଟେ ସମ୍ପର୍କର ମହତ୍ତ୍ୱକୁ ନେଇକି, ସ୍ଥାୟିତ୍ୱକୁ ନେଇକି, ଆଜିର ପରିଭାଷା ଯେଉଁ ବଦଳି ଯାଇଛି ସମ୍ପର୍କକୁ ନେଇକି, ତା ଉପରେ ଗୋଟେ ଆମେ ଚଳଚ୍ଚିତ୍ରଟେ କରିଛୁ, ଯାହା ନିଶ୍ଚୟ ଗୋଟେ ନୂଆ ଦିଶା ଦେଖେଇବ, ଶିକ୍ଷା ସହିତ ସଂସ୍କାରର କଥା କହିବ। ମୋର ପୁରା ବିଶ୍ୱାସ ସମସ୍ତଙ୍କୁ ଏଇ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ। ତା ସହିତ ଯେହେତୁ ମୋର କ୍ରିଉ ମେମ୍ବର ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ସେମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି ଫିଲ୍ମରେ। ମୁଁ ଚାହିଁବି ସେମାନେ ମଧ୍ୟ ପଦେ ପଦେ କହିବେ ବୋଲି।
ନମସ୍କାର ସାର୍, ନମସ୍କାର। ୱାଇଫ୍ କହିଲେ WIFE, ଚାରିଟା ଅକ୍ଷର। ଯେଉଁ କହନ୍ତି ଗୀତା, ମହାଭାରତ, ଭାଗବତରେ ଅଛି, ଚାରି ଅକ୍ଷରରୁ ସବୁ ଜିନିଷ ଆରମ୍ଭ। ତେଣୁ ପରିବାରର ସୃଷ୍ଟି ଚାରି ଅକ୍ଷରରେ ସୃଷ୍ଟି ହେଉଛି। ଆଉ ଯେଉଁଠି ଆମେ କହୁଛେ ଓମ୍ କହିକି, ସେଇଟା ଗୋଟେ ଅକ୍ଷର, ସେଇଟା ହେଉଛି ୱାଇଫ୍ର ଓଡ଼ିଆ ହେଉଛି ସ୍ତ୍ରୀ। ତେଣୁ ସବୁ ସୃଷ୍ଟି, ସବୁ ଆରମ୍ଭର କାରଣ ହେଉଛନ୍ତି ୱାଇଫ୍। ଗୋଟେ ପରିବାରକୁ ନେଇକି କେମିତି ୱାଇଫ୍ ଚଲେଇ ପାରିବ, ଗୋଟେ ପରିବାର କାହା ଉପରେ ନିର୍ଭର କରେ, ପରିବାରର ଆଗ ପଛ ସମସ୍ତ ୱାଇଫ୍ ଉପରେ ନିର୍ଭର କରେ। ତେଣୁ ସେଇ ୱାଇଫ୍ ଚଳଚ୍ଚିତ୍ର ଯାହା ବର୍ଷା ପ୍ରିୟଦର୍ଶିନୀଙ୍କର ଲେଖା ନିର୍ଦ୍ଦେଶରେ ହେଉଛି, ଆପଣମାନେ ଜାନୁଆରୀ 3 ତାରିଖରେ ଯେତେବେଳେ ଆସିବେ, ସପରିବାର ଆସିବେ। ହସ, ନାଚ, କାନ୍ଦ, ଗୀତ, ଆଉ ମୁଁ ସେଥିରେ କମେଡ଼ି ରୋଲ୍ କରୁଛି। ମୋର ୱାଇଫ୍ ନହେଲେ ବି ଯେଉଁ ପୁଣି ୱାଇଫ୍ ଆଗରେ ଉଡ୍ ବି ୱାଇଫ୍ କୁନୁ କରୁଛି। ଆମେ ଦୁଇ ଜଣ କମେଡ଼ିରେ ଆସିବୁ। ତେଣୁ ଆପଣମାନେ ନିଶ୍ଚୟ ଆସିବେ। ନାଚ, ଗୀତ, ହସ ସହିତ ଆମେ ଭରପୁର ମନୋରଞ୍ଜନ କରିବୁ ଆପଣମାନଙ୍କୁ। ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନେଇ ଆମେ 3 ତାରିଖ ଦିନ ପୁଣି ପ୍ରେକ୍ଷାଳୟରେ ଦେଖାହେବା ବର୍ଷାଙ୍କ ସହିତ ୱାଇଫ୍ ଚଳଚ୍ଚିତ୍ରରେ। ପୁଣି ଥରେ ବର୍ଷାଙ୍କ ପାଇଁ ଆଉ ୱାଇଫ୍ ଚଳଚ୍ଚିତ୍ର ପାଇଁ ଜୋରଦାର କରତାଳି।
ଜୋରଦାର କରତାଳି ୱାଇଫ୍ ଚଳଚ୍ଚିତ୍ର ପାଇଁ। ଆମେ ଟିମ୍ର ଜଣେ ମେମ୍ବର ଅଛନ୍ତି, ତାଙ୍କଠାରୁ ଗୋଟେ ସୁନ୍ଦର ଗୀତଟେ ଶୁଣିବା।
ତା ଆଗରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ୱାଇଫ୍ ଯେତେବେଳେ ଆରମ୍ଭ ହୋଇଥିଲା, ତାର ଡିରେକ୍ଟର ଥିଲେ ସୁଧାକର ବସନ୍ତ। କିନ୍ତୁ ଗୋଟେ ଦୁର୍ଘଟଣା ହେଇଥିଲା, ସାର୍ ସେତେବେଳେ ଆମର ଗୀତ କରିପାରିନଥିଲେ, କିଛି ପୋର୍ସନ୍ ସୁଟିଂର ବି ରହିଯାଇଥିଲା, କରିପାରିନଥିଲେ, ତାକୁ କମ୍ପ୍ଲିଟ୍ କରିଥିଲେ। I am very much thankful to Bobby Islam ଭାଇ।
ଆମର ଫିଲ୍ମଟାକୁ ଆରମ୍ଭ କରିଥିଲେ ଗୀତରେ, ଶେଷ ମଧ୍ୟ କଲେ ସିଏ। ତାଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ, ତାଙ୍କୁ କୃତଜ୍ଞତା। ଦୀପଦ, ଆପଣ ବି କହିବେ।
ଜୟ ଜଗନ୍ନାଥ। ଆକ୍ସିଡେଣ୍ଟଲି ମୁଁ ୱାଇଫ୍ ସହିତ ଏ ସିନେମା ୱାଇଫ୍ ସହିତ ଜଡ଼ିତ ହେଲି, କିନ୍ତୁ ଫାଇନାଲି ଫିଲ୍ମଟି ବହୁତ ଭଲ ହେଇଛି। ଆଉ ଯେଉଁମାନେ ସିନେମା କରନ୍ତି, ସମସ୍ତେ କୁହନ୍ତି ତାଙ୍କ ଫିଲ୍ମ ଭଲ ହେଇଛି, କିନ୍ତୁ ମୁଁ ଏଠି କହିବି, ଆପଣ ସିନେମା ଦେଖିଲା ପରେ କହିବେ କି ୱାଇଫ୍ଟା କେମିତି ହେଇଛି। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଆଉ ୱାଇଫ୍କୁ ନିଶ୍ଚୟ ଦେଖନ୍ତୁ। ଜାନୁଆରୀ 3 ତାରିଖ 2025। ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ।